ନମସ୍କାର କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ କୃଷକ ବନ୍ଧୁ, ଆପଣମାନେ ଯେଉଁ ବ୍ୟାକଗ୍ରାଉଣ୍ଡରେ ଦେଖୁଛନ୍ତି ଯେଉଁ ଭିଡ଼ିଓଟି, ତ ସୋରିଷ ଚାଷ କରାଯାଇଛି। ତ ସୋରିଷ ଚାଷ ଗୋଟେ ଲାଭଦାୟକ ଚାଷ। ତ ସେ ସୋରିଷ ଚାଷରେ ଖର୍ଚ୍ଚ କମ୍ ହୋଇଥାଏ ଏବଂ ଲାଭ ମଧ୍ୟ ଅଧିକା ହୋଇଥାଏ। କିଛି କିଛି ଚାଷୀ ଭାଇମାନେ ସୋରିଷ ଚାଷ କରିଥାନ୍ତି ଏବଂ କିଛି କିଛି ଚାଷୀ ଭାଇ ସୋରିଷ ଚାଷ ଉପରେ ଧ୍ୟାନ ମଧ୍ୟ ଦେଇନଥାନ୍ତି। ତ କୃଷକ ବନ୍ଧୁ, ଆପଣମାନେ ଯେଉଁ ଫିଲ୍ଡଟି ଦେଖୁଛନ୍ତି, ତ ଦୁଇ ଦୁଇ ପ୍ରକାର ଚାଷ କରାଯାଇଛି। ତ କୋଳଥ ବୁଣାଯାଇଛି, ତ ସେଇ ଫିଲ୍ଡରେ ସୋରିଷ ମଧ୍ୟ ଚାଷ କରାଯାଇଛି। ତ ସୋରିଷ ଚାଷରେ କମ୍ ଖର୍ଚ୍ଚ ହୋଇଥାଏ, ଲାଭ ମଧ୍ୟ ଅନେକ ହୋଇଥାଏ। ତ ଯଦି ଗୋଟିଏ ଫିଲ୍ଡରେ ଆମେ ଦୁଇଟି ପ୍ରକାର ଫସଲ କରିବା, ତାହେଲେ ଲାଭ ମଧ୍ୟ ଆହୁରି ଅଧିକା ମଧ୍ୟ କରିପାରିବା। ତ କୃଷକ ବନ୍ଧୁ, ସୋରିଷ ଚାଷ ଯଦି କରିବା ପାଇଁ ଚାହାନ୍ତି ବା ସୋରିଷ ଚାଷ ପ୍ରଣାଳୀ କ'ଣ, ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନିହାତି ଲଙ୍ଗ୍ ଭିଡ଼ିଓରେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ତ ଆପଣମାନଙ୍କ କମେଣ୍ଟ ଅନୁଯାୟୀ ମୁଁ ଭିଡ଼ିଓ ବନେଇବି। ତ ଆପଣ ଯଦି କମେଣ୍ଟ କରିବେ, ତାହେଲେ ମୁଁ ନିହାତି ରୂପେ ଭିଡ଼ିଓ ବନେଇବି।